ଯାତ୍ରା କରିବେ ଆଣ୍ଠେଇ ପେଟେଇ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଶୁଣାଇବେ ଯାଇ। ମାତୃଭକ୍ତ 28 ବର୍ଷର ଯୁବକଙ୍କର ଆକୁଳ ନିବେଦନ। ଭିକ୍ଷା ମାଗୁଛି, ମାର ଜୀବନ ବଞ୍ଚାଇ ଦିଅ ହେ ମୁଖ୍ୟମନ୍ତ୍ରୀ ମୋହନ। ମା ପାଇଁ ମୁଁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଯାଉଛି। ଯୁବକ, ମୋ ମାକୁ ଭଲ କରିଦିଅ ସାର୍, ସେ କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ଅଛି ବୋଲି କହି କହି ଯାଉଛି। ବାରମ୍ବାର ଗୁହାରି, ତଥାପି ଶୁଣିଲାନି ପ୍ରଶାସନ। ଢେଙ୍କାନାଳ ସୋଗର ଗାଁର ଯୁବକ ରୁଦ୍ର ନାରାୟଣ ଦାସ ନିଜ ଅଧିକାର ଓ ନ୍ୟାୟ ପାଇଁ ଆଜି ଆଣ୍ଠେଇ ଆଣ୍ଠେଇ ଦଣ୍ଡବତ ଯାତ୍ରାରେ ଢେଙ୍କାନାଳରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଛନ୍ତି। ରୁଦ୍ରଙ୍କ ଅଭିଯୋଗ ଅନୁଯାୟୀ ସେ 2018 ମସିହାରେ ଓଏସ୍ଏପି ଫାଷ୍ଟ ବଟାଲିୟନରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ପରେ ବିନା କାରଣରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଏପଟେ ପରିବାର ଆର୍ଥିକ ସଙ୍କଟରେ ଥିବାବେଳେ ତାଙ୍କ ମା କ୍ୟାନ୍ସରର ଶେଷ ପର୍ଯ୍ୟାୟରେ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ଚାକିରିରେ ପୁନଃ ଥଇଥାନ ଓ ମାଙ୍କ ଚିକିତ୍ସା ସହାୟତା ଦାବିରେ ସେ ଏକ ମୋବାଇଲ ଟାୱାର ଉପରକୁ ଚଢ଼ି ପ୍ରତିବାଦ କରିଥିଲେ। ସେତେବେଳେ ପ୍ରଶାସନ ପକ୍ଷରୁ ପୁନଃ ଥଇଥାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ସେହି ପ୍ରତିଶ୍ରୁତି ପୂରଣ ହୋଇନଥିବା ଅଭିଯୋଗ କରି ରୁଦ୍ର ଏବେ ଦଣ୍ଡବତ ଯାତ୍ରାରେ ବାହାରିଛନ୍ତି। ରୁଦ୍ରଙ୍କ ଆଶା, ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଶୁଣିବେ ଏବଂ ନ୍ୟାୟ ପ୍ରଦାନ କରିବେ। ପ୍ରଶ୍ନ ହେଉଛି, ଜଣେ ଯୁବକଙ୍କୁ ନ୍ୟାୟ ପାଇଁ ଏଭଳି ଦଣ୍ଡବତ ଯାତ୍ରା କରିବାକୁ କାହିଁକି ପଡ଼ିଲା? ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ସୀମିତ ରହିଗଲା କି? ତେବେ ଏଥର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ତାଙ୍କ ଡାକ ଶୁଣିଲେ ବୋଲି ଆଶା ରଖିଛନ୍ତି। ସ୍ପେଶାଲ ରିପୋର୍ଟର ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।